ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 7 ତାରିଖ, ବୁଧବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଗାଡ଼ି ଚାଳକ ସାବଧାନ, ଫେବୃଆରୀ ମାସରୁ ଟେନସନ ଡବଲ ହେବା ପାଇଁ ଯାଉଛି। ଆଗକୁ ଗାଡ଼ି ମାଲିକଙ୍କ ଯନ୍ତ୍ରଣା ବଢ଼ିବା ପାଇଁ ଯାଉଛି। ଯଦି ଗାଡ଼ି ଉପରେ କିଛି ଜୋରିମାନା ଅଛି, ତେବେ ବୀମା ନାହିଁ, ପ୍ରଦୂଷଣ ସାର୍ଟିଫିକେଟ୍ ବି ନାହିଁ, ତେବେ ଫିଟନେସ୍ ନାହିଁ, ସେହିପରି ଫାସ୍ଟ୍ୟାଗ୍ ଆକ୍ଟିଭ ହେବ ନାହିଁ। ଅର୍ଥାତ ଟୋଲ୍ ଗେଟ୍ରେ ଗଲାବେଳେ ଆପଣ ମୋଟା ଅଙ୍କର ଜୋରିମାନା ଗଣିବେ, ଆଉ ଫାସ୍ଟ୍ୟାଗ୍ ଆକ୍ଟିଭ କରିବା ପାଇଁ ଗଲେ ସବୁ ଜୋରିମାନା ସହିତ ତେବେ ଇନ୍ସୁରାନ୍ସ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଟଙ୍କା ଦେବା ପାଇଁ ହେବ। ତେବେ ଫେବୃଆରୀ 1 ତାରିଖରୁ ଏହି ନିୟମ ଲାଗୁ କରିବା ପାଇଁ ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରାଳୟ ନେଇଥିବା ନିଷ୍ପତ୍ତି ଓଡ଼ିଶାରେ ବି କାର୍ଯ୍ୟକାରୀ ହେବା, ଆଉ ଏ ନେଇ ପରିବହନ ବିଭାଗ ତେବେ ଏସ୍ଟିଏଙ୍କୁ ଜଣାଇ ଦେଇଥିବା ଏବେ ଜଣାପଡ଼ିଅଛି। ତେବେ ଗାଡ଼ି ଚାଳକମାନେ ଜାଣି ରଖିବା ନିହାତି ଭାବେ ଜରୁରୀ। ପରବର୍ତ୍ତୀ ଖବର, ଏମାନଙ୍କୁ ଆଉ ମିଳିବନି ମାଗଣା ଚିକିତ୍ସା। ସରକାର ବଦଳାଇ ଦେଲା ଆୟୁଷ୍ମାନ କାର୍ଡର ନିୟମ। ଯଦି ଆପଣଙ୍କ ପାଖରେ ଆୟୁଷ୍ମାନ କାର୍ଡ ଅଛି, ତେବେ ଜାଣି ନିଅନ୍ତୁ, କାହିଁକି ନା ଆପଣମାନେ ମାଗଣାରେ ଚିକିତ୍ସା କରିପାରିବେ ନାହିଁ ଏହିସବୁ ଡକ୍ୟୁମେଣ୍ଟ ବିନା। ଯଦି ଆପଣ କିମ୍ବା ଆପଣଙ୍କର ପରିବାରର ଆୟୁଷ୍ମାନ ଭାରତ ଯୋଜନା ଆଧାରରେ ଅଧୀନରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସାର ଉପକୃତ ହେଉଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ସରକାର ଆୟୁଷ୍ମାନ କାର୍ଡ ସହିତ ଜଡ଼ିତ ନିୟମରେ ଏକ ବଡ଼ ପରିବର୍ତ୍ତନ ଘୋଷଣା କରିଛନ୍ତି। ତେବେ ଆଧାର eKYC ବିନା ନୂତନ କାର୍ଡ ପ୍ରଦାନ କରାଯିବ ନାହିଁ କିମ୍ବା ପୁରୁଣା କାର୍ଡରେ ଚିକିତ୍ସା ଗ୍ୟାରେଣ୍ଟି ଦିଆଯିବ ନାହିଁ। eKYC ଏବେ ବାଧ୍ୟତାମୂଳକ ବୋଲି ଏବେ ଏହି କାର୍ଡରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖୋଲା ସ୍ଥାନରେ ଅଳିଆ ଜାଳିଲେ 5000 ଟଙ୍କା ଫାଇନ୍ ନେବ ବିଏମ୍ସି। ଭୁବନେଶ୍ୱରରେ ପ୍ରଦୂଷଣ ରୋକିବା ପାଇଁ ବିଏମ୍ସି ପକ୍ଷରୁ କଡ଼ା କଟକଣା ଜାରି କରାଯାଇଛି। ହୋଟେଲମାନଙ୍କରେ କାଠ, କୋଇଲା ଜାଳିବା ପାଇଁ ସମ୍ପୂର୍ଣ୍ଣ ମନା କରାଯାଇଅଛି। ସେହିପରି ଡିପୋ ଏବଂ ଷ୍ଟାଣ୍ଡରେ ନିୟମିତ ବସ୍ ଗୁଡ଼ିକକୁ ଧୋଇବା ପାଇଁ ତେବେ ଟ୍ରକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଖୋଲା ଜାଗାରେ ଅଳିଆ ଆବର୍ଜନା ଜଳେଇଲେ 5000 ଟଙ୍କାର ଜୋରିମାନା ଆଦାୟ କରାଯିବ ବୋଲି ଏବେ ଜଣାପଡ଼ିଅଛି। ତେବେ ଖୋଲା ସ୍ଥାନରେ ଭୁବନେଶ୍ୱରରେ ଏବେ କେହି ବି ଅଳିଆ ଯଦି ଜାଳିବେ, 5000 ଟଙ୍କା ତାଙ୍କୁ ଫାଇନ୍ ହେବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜି ମହାପ୍ରଭୁଙ୍କର ବନକା ଲାଗି ନୀତି ଅନୁଷ୍ଠିତ ହେବ, ବନ୍ଦ ରହିବ ସାଧାରଣ ଦର୍ଶନ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଶ୍ରୀମୁଖ ସିଂହାର ତଥା ବନକା ଲାଗି ନୀତି ହେବ। ଏଥିପାଇଁ ଅପରାହ୍ନ ସମୟରେ ଦର୍ଶନ କଟକଣା ରହିବ। ଯେଉଁମାନେ ଯାଉଛନ୍ତି ମନ୍ଦିର, ଜାଣି ରଖିବା ଜରୁରୀ। ବର୍ଷକର ବିରତି ପରେ ପୁଣି ଜମିବ ଶିଶିର ସରସ ମେଳା, 30 କୋଟି ଟଙ୍କାର ବେପାରର ଟାର୍ଗେଟ। ତେବେ ଆସନ୍ତା 10 ତାରିଖରୁ ରାଜଧାନୀରେ ଆରମ୍ଭ ହେବ ଜାତୀୟ ସ୍ତରୀୟ ଶିଶିର ସରଳ ସରସ ମେଳା 2026। ତେବେ ଚଳିତ ବର୍ଷ ପ୍ରଦର୍ଶନୀ ପଡ଼ିଆରେ ଏହି ମେଳା ଅନୁଷ୍ଠିତ ହେବ, ଯାହା ଜାନୁଆରୀ 18 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଏଠି ଜଣାପଡ଼ିଅଛି। ରାଜ୍ୟକୁ ପୁଣି ଫେରୁଛି ଶୀତ, ଆଗାମୀ 4 ଦିନ ଯାଏଁ ରହିବ ପ୍ରବଳ ଥଣ୍ଡା। ଖସିଲା ରାତିର ତାପମାତ୍ରା, ଥରୁଛି ଓଡ଼ିଶା। ରାଜ୍ୟକୁ ପୁଣି ଫେରୁଛି ଶୀତ, ଆଗାମୀ 4 ଦିନ ଯାଏଁ ରହିବ ପ୍ରଭାବ। ରାତି ତାପମାତ୍ରାରେ 2ରୁ 4 ଡିଗ୍ରୀ କମିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ, ଯାହାଫଳରେ ରାଜ୍ୟରେ ଶୀତ ଆହୁରି ବଢ଼ିବ। ଅଭ୍ୟନ୍ତରୀଣ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାରେ ରହିବ ଶୀତର ପ୍ରକୋପ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ୟୁପିରେ ଏସ୍ଆଇଆର୍ରେ କଟିଲା ପ୍ରାୟ 3 କୋଟି ଭୋଟରଙ୍କର ନାମ। ତେବେ 25 ଲକ୍ଷ ନକଲି ଭୋଟର ଧରାପଡ଼ିଲେ। ଉତ୍ତରପ୍ରଦେଶରେ ସ୍ୱତନ୍ତ୍ର ଭୋଟର ତାଲିକା ପୁନଃ ନିରୀକ୍ଷଣ ପରେ କଟିଲେ 3 କୋଟି ଭୋଟର। ତେବେ ଜାରି ଡ୍ରାଫ୍ଟ ଭୋଟର ତାଲିକାରେ ବିହାର ଠାରୁ ମଧ୍ୟ ଉତ୍ତରପ୍ରଦେଶରେ ଅଧିକ ନାଁ କଟିଥିବା ଏଠି ଏସ୍ଆଇଆର୍ରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅଳିଆ ଉଠାଇବା ପାଇଁ ଏଣିକି ବିଏମ୍ସି ନେବ ୟୁଜର୍ସ ଫି। ନୂଆ ବର୍ଷରେ ସହରବାସୀଙ୍କର ଉପରେ ୟୁଜର୍ସ ଫି ବୋଝ ଲଦିଅଛି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି। ଏଣିକି ଅଳିଆ ଦେବେ, ଟଙ୍କା ଗଣିବେ ରାଜଧାନୀବାସୀ ଘର। ତେବେ ହୋଟେଲ, ସପିଂ ମଲ୍, କାଫେ, ସେହିପରି ହାଟ, ଶିକ୍ଷାନୁଷ୍ଠାନ, ମଦ ଦୋକାନ, ଢାବା, କ୍ଲାଉଡ୍ ସେହିପରି କିଚେନ୍, ଗୋଦାମ, road side vendor, guest house, ତେବେ ହଷ୍ଟେଲରୁ ୟୁଜର୍ସ ଫି ଆଦାୟ ହେବ ବୋଲି ଏବେ ଜଣାପଡ଼ିଅଛି। ତେବେ 2018 ବାଇଲ ଅନୁସାରେ ଫି ଆଦାୟ କରାଯିବ। ତେବେ ଆବାସିକ ଘର, ଦୋକାନ, ହୋଟେଲ ଏବଂ ଅନୁଷ୍ଠାନ ପାଇଁ ସ୍ୱତନ୍ତ୍ର ଫି ଧାର୍ଯ୍ୟ କରାଯାଇଛି।
ସେହିପରି ଏହାରି ଭିତରେ ଏବେ 50 ଟଙ୍କା ଲେଖାଏଁ ଦେବେ। ସେହିଭଳି 800 ବର୍ଗଫୁଟର ଅଧିକ ତେବେ MIG କିମ୍ବା ଅନ୍ୟ ଘର ରହୁଥିବା ଲୋକେ 75 ଟଙ୍କା ଦେବେ ୟୁଜର୍ସ ଫି ବୋଲି ଏବେ ଜଣାପଡ଼ିଅଛି। ପରଲୋକରେ ତେବେ ଜଲିଉଡର ଦୁର୍ଦ୍ଦାନ୍ତ ଖଳନାୟକ ଜ୍ଞାନରଞ୍ଜନ ଭୁବନ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତ୍ୟାଗ କଲେ ଶେଷ ନିଶ୍ୱାସ। ତେବେ ଜଲିଉଡକୁ ସତେ ଯେମିତି ଗ୍ରହଣ ଲାଗିଛି। ତେବେ ଜଣକ ପରେ ଜଣେ କଳାକାରଙ୍କର ଦେହାନ୍ତ ତେବେ ଯାଉଛି। ତେବେ ଏହାରି ଭିତରେ ଯାତ୍ରା ଦୁନିଆକୁ ସ୍ତବ୍ଧ କରିଦେଇଅଛନ୍ତି। ସୋମବାର ଜଲିଉଡର ଦୁର୍ଦ୍ଦାନ୍ତ ଖଳନାୟକ ଜ୍ଞାନରଞ୍ଜନ ସାହୁଙ୍କର ଚିକିତ୍ସାଧୀନ ଅବସ୍ଥାରେ କାଲି ମୃତ୍ୟୁ ହୋଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ହଠାତ୍ ବିଗିଡ଼ିଲା ସୋନିଆ ଗାନ୍ଧୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ଗୁରୁତର ଅବସ୍ଥାରେ ଦିଲ୍ଲୀର ସାର ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତ୍ରୀ ଏବଂ ସଂସଦୀୟ ଦଳ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଦିଲ୍ଲୀର ସାର ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ଅଷ୍ଟମ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ଘୋଷଣା। ଅଷ୍ଟମ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ, ଜାଣନ୍ତୁ କେବେ ଖୋଲିବ। ତେବେ ପ୍ରୟାଗରାଜରେ ବଢ଼ୁଥିବା ଥଣ୍ଡା ଶୀତର ଲହରୀ ଏବଂ ଘନ କୁହୁଡ଼ିକୁ ଦୃଷ୍ଟିରେ ରଖି ଜିଲ୍ଲାର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ଜାନୁଆରୀ 15 ପର୍ଯ୍ୟନ୍ତ ବନ୍ଦ ରହିବ। ଜିଲ୍ଲା ସ୍କୁଲ ପରିଦର୍ଶକ PN ସିଂହ ତେବେ ଗତକାଲି ଏହି ମାର୍ଗରେ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ସମୟ ମଧ୍ୟରେ ଶିକ୍ଷକ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ସ୍କୁଲ ଏବଂ କାର୍ଯ୍ୟାଳୟରେ ଉପସ୍ଥିତ ରହି ସେମାନଙ୍କର ନ୍ୟସ୍ତ କାର୍ଯ୍ୟ କରିବେ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପ୍ରଦୂଷଣ ପାଇଁ ଟ୍ୱିନ୍ ସିଟିରେ ଲାଗିଲା କଟକଣା। ସନ୍ଧ୍ୟା 6ଟାରୁ ସକାଳ 10ଟା ହେବନି ନିର୍ମାଣ କାମ। ଟ୍ୱିନ୍ ସିଟିରେ ବଢ଼ୁଥିବା ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ା କଟକଣା ଜାରି କରାଯାଇଅଛି। ଭୁବନେଶ୍ୱର ଏବଂ କଟକରେ ବାୟୁର ମାନ ସୂଚକାଙ୍କ ଖରାପ ହେଉଥିବାରୁ କାଲିଠାରୁ ଆଗାମୀ 7 ଦିନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ନିୟମ ଲାଗୁ କରାଯାଇଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂହା ଖୁଣ୍ଟିଆ ଏହି କଟକଣା ବିଷୟରେ ସୂଚନା ଦେଇ କହିଛନ୍ତି, ଏହି ସମୟ ମଧ୍ୟରେ ଟ୍ୱିନ୍ ସିଟିରେ ସନ୍ଧ୍ୟା 6ଟାରୁ ନେଇ ସକାଳ 10ଟା ପର୍ଯ୍ୟନ୍ତ ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟ ବନ୍ଦ ରହିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଏହି ଦିନଠାରୁ ରାଜ୍ୟରେ ପ୍ରବଳ ବର୍ଷା, ବର୍ଷା ପରେ ଆହୁରି ବଢ଼ିବ ଶୀତ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଗତକାଲି ସନ୍ଧ୍ୟା 5:30ଟାରେ ଭାରତ ମହାସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 24 ଘଣ୍ଟା ମଧ୍ୟରେ ଏହା ଅଧିକ ସ୍ପଷ୍ଟ ହେବାର ସମ୍ଭାବନା ରହୁଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଶୀତ ସାଙ୍ଗକୁ କୋହଲା ପବନ, ତା ସାଙ୍ଗକୁ କୁହୁଡ଼ି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ତେବେ ଅସହ୍ୟ। ଆସନ୍ତା 3 ଦିନରେ ସାରା ରାଜ୍ୟରେ ରାତି ତାପମାତ୍ରା ପ୍ରାୟ 3 ଡିଗ୍ରୀ ଯାଏ କମିପାରେ। ପରବର୍ତ୍ତୀ 3 ଦିନରେ ସର୍ବନିମ୍ନ ତାପମାତ୍ରା ପୁଣି 2 ଡିଗ୍ରୀ ବଢ଼ିବ। ମକର ସଂକ୍ରାନ୍ତି ଯାଏଁ ଏହା ଅପରିବର୍ତ୍ତିତ ରହିପାରେ ବୋଲି ସୂଚନା ରହୁଛି। 10 ତାରିଖ ପରେ ଭୁବନେଶ୍ୱର ଏବଂ ବ୍ରହ୍ମପୁର ସମେତ ଦକ୍ଷିଣ ଉପକୂଳରେ ଶୀତର ସାମୟିକ ଭାବେ କମିପାରେ। 11 ତାରିଖରେ ଶୀତ ପୁଣି ଲେଉଟିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ସେହିପରି ଏହି ସମୟ ମଧ୍ୟରେ ଆସନ୍ତା 24 ଘଣ୍ଟାରେ କୋରାପୁଟ, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ ଓ କଟକରେ ଘନ କୁହୁଡ଼ି ପାଇଁ ଏହି 10 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, କଟକ, ଢେଙ୍କାନାଳ ଏହି 6 ଜିଲ୍ଲା ପାଇଁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଥିବା ଏବେ ଜଣାପଡ଼ିଅଛି। ମିଲର୍ସ ଆନ୍ଦୋଳନ ଅନ୍ୟ କାହା ଦ୍ୱାରା ପରିଚାଳିତ ହେଉଛି, ସମବାୟ ମନ୍ତ୍ରୀଙ୍କର ସୂଚନା। ରାଜ୍ୟରେ ଚାଲିଥିବା ମିଲର୍ସ ଆନ୍ଦୋଳନକୁ ନେଇ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଏକ ବଡ଼ ବୟାନ ଦେଇଛନ୍ତି। ମନ୍ତ୍ରୀଙ୍କ କହିବା ଅନୁଯାୟୀ ଏହି ଆନ୍ଦୋଳନ ସ୍ୱାଭାବିକ ନୁହେଁ, ବରଂ ଏହା ଅନ୍ୟ କାହା ଦ୍ୱାରା ପରିଚାଳିତ ହେଉଛି। ସରକାରଙ୍କୁ ହରଡ଼ଘଣାରେ ବା ଅଡ଼ୁଆରେ ପକାଇବା ପାଇଁ ଏହା ଏକ ସୁଚିନ୍ତିତ ଯୋଜନା ବୋଲି ସେ ଅଭିଯୋଗ କରିଥିବା ଏବେ ବଡ଼ ଅପଡେଟ୍ ଆସୁଅଛି। ଖବର, ପାଟନାରେ ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ହେବ ତେବେ ନଗରଙ୍କ ଶତ୍ରୁ, ଗଣିବା ପାଇଁ ପଡ଼ିବ 500 ଟଙ୍କା ଜୋରିମାନା। ତେବେ ସହରକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା ପାଇଁ ପାଟନା ନଗର ନିଗମ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଣିକି ସର୍ବସାଧାରଣ ସ୍ଥାନରେ ଛେପ ପକାଇବା କିମ୍ବା ପାନ ଛେପ ପକାଇ ସହରକୁ ଅପରିଷ୍କାର କରୁଥିବା ବ୍ୟକ୍ତିଙ୍କୁ ନଗର ଶତ୍ରୁ ଭାବେ ଗଣନା କରାଯିବ ଏବଂ 500 ଟଙ୍କା ଜୋରିମାନା ଆଦାୟ କରାଯିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସାବଧାନ, ବଜାରରେ ବୁଲୁଛି ଭେଜାଲ କ୍ଷୀର, ପନିର, ନୀରବ ପ୍ରଶାସନ, ଚିନ୍ତାରେ ଖାଉଟି। ବଜାର ସମେତ ବିଭିନ୍ନ ଅଞ୍ଚଳରେ ନକଲି ପନିର, ଛେନା, ଦହି, ଅପମିଶ୍ରିତ କ୍ଷୀର ସହିତ ଅନେକ ଦୁଗ୍ଧ ଜାତୀୟ ଖାଦ୍ୟ ପଦାର୍ଥ ବହୁଳ ମାତ୍ରାରେ ବିକ୍ରି ହେଉଥିବାର ଖବର ଖାଉଟିଙ୍କୁ ଚିନ୍ତାରେ ପକାଇଛି। ନିଆଳି ଅଞ୍ଚଳରେ ଯେତିକି ଗାଈ ଓ ମଇଁଷି ଅଛନ୍ତି, ସେମାନଙ୍କଠାରୁ ଦୈନନ୍ଦିନ ଉତ୍ପାଦନ ହେଉଥିବା ଦୁଧରେ ଆବଶ୍ୟକତା ଖାଉଟିଙ୍କ ଆବଶ୍ୟକତା ମେଣ୍ଟାଇ ପାରୁନାହିଁ। ଏହାର ସୁଯୋଗ ନେଇ ଅସାଧୁ ବ୍ୟବସାୟୀ ଅପମିଶ୍ରଣ କରୁଛି। ସୂଚନା ଥାଉ କି, ନିଆଳି ଅଞ୍ଚଳରେ ବଡ଼ ଗୋଦାମରେ ନିମ୍ନମାନର ଦୁଧ ପାଉଡର ସହିତ ଭେଜିଟେବୁଲ ଫ୍ୟାଟ୍ ମିଶ୍ରଣ କରି ଛେନା, ପନିର ପ୍ରସ୍ତୁତ କରି ବଜାରକୁ ଛଡ଼ାଯାଉଥିବା ଏବେ ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ତେଲ ମନା ନିଷ୍ପତ୍ତିକୁ ବିରୋଧ କରି ହାଇକୋର୍ଟରେ ମାମଲା। ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରୁ ତେଲ ମିଳିବ ନାହିଁ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ଏଭଳି ଏକ ବିଜ୍ଞପ୍ତି ସମ୍ପୂର୍ଣ୍ଣ ବେଆଇନ ତଥା ସମ୍ବିଧାନ ବିରୋଧୀ ହେବ। ଏହି ବିଜ୍ଞପ୍ତି ଜରିଆରେ ତେବେ ମନମୁଖୀ ଭାବେ ଏହି ନିଷ୍ପତ୍ତିକୁ ସାଧାରଣ ଲୋକଙ୍କ ଉପରେ ଲଦି ଦିଆଯାଉଛି ବୋଲି ତେବେ ପିଟିସନରେ ଅଭିଯୋଗ କରାଯାଇଛି। ତେଣୁ ଏହି ବିଜ୍ଞପ୍ତିକୁ ରଦ୍ଦ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେବା ପାଇଁ ଆବେଦନକାରିଣୀଙ୍କ ଭୁବନେଶ୍ୱର ସିଗ୍ନା ପାତ୍ରଙ୍କ ତେବେ ପାତ୍ର ତାଙ୍କ ପିଟିସନ ପ୍ରାର୍ଥନା କରିଥିବା ଏବେ ଏଠି ବଡ଼ ଅପଡେଟ୍ ଆସୁଅଛି। ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ। ପରବର୍ତ୍ତୀ ଖବର, ଯାତ୍ରାକୁ ଫେରିଲେ ପୀୟୁଷ ତ୍ରିପାଠୀ। ପୁଣି ଥରେ ଯାତ୍ରା ମଞ୍ଚରେ ଦେଖିବା ପାଇଁ ମିଳିଲା ପୀୟୁଷ ତ୍ରିପାଠୀଙ୍କର ଅଭିନୟ। ଯାତ୍ରା ବିବାଦ ପରେ ଦୀର୍ଘ ଦିନ ପରେ ତାଙ୍କୁ ଯାତ୍ରା ମଞ୍ଚରେ ଦେଖିବା ପାଇଁ ମିଳିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଧାର ଅପଡେଟ୍ ପାଇଁ ଦେବା ପାଇଁ ପଡ଼ିବ ଏତିକି ଟଙ୍କା। 50 ବଦଳରେ ଖର୍ଚ୍ଚ କରିବେ ଏବେ 75 ଟଙ୍କା। ଅନଲାଇନ୍ ସଂଶୋଧନ ହେବ ଫ୍ରି। ତେବେ ପରିବର୍ତ୍ତନ ହୋଇଛି। ୟୁଆଇଡିଏଆଇ ଏବେ ନାମ, ଠିକଣା ଏବଂ ମୋବାଇଲ ନମ୍ବର ଭଳି ମୌଳିକ ସୂଚନା ଅନ୍ୟାନ୍ୟରେ ଅନଲାଇନରେ ଅପଡେଟ୍ କରିବାର ସୁବିଧା ଆରମ୍ଭ କରିଛି। ଏହି ସେବା ନଭେମ୍ବର 1ରୁ ଉପଲବ୍ଧ ହେବ। ଆପଣଙ୍କର ନାମ ଏବଂ ଠିକଣା ପରିବର୍ତ୍ତନ ପାଇଁ ଶୁଳ୍କ 50ରୁ ନେଇ 75 ଟଙ୍କାକୁ ବୃଦ୍ଧି କରାଯାଇଛି। ଯେତେବେଳେ ଅନଲାଇନ୍ ତେବେ ଅପଡେଟ୍ 14 ଜୁନ 2026 ପର୍ଯ୍ୟନ୍ତ ମାଗଣା ରହିବ। ଅଫଲାଇନ୍ ଆଧାର ସେବା କେନ୍ଦ୍ରଗୁଡ଼ିକରେ ମଧ୍ୟ ଫ୍ରି ସଂଶୋଧନ କରାଯାଇଛି। ତେବେ ଫଟୋ ଅପଡେଟ୍ ପାଇଁ 125 ଟଙ୍କା ଏବଂ ଆଧାର ପୁନଃ ପ୍ରିଣ୍ଟ ପାଇଁ 40 ଟଙ୍କା। ନୂତନ ସିଷ୍ଟମ ୟୁଆଇଡିଏଆଇ ଡାଟାବେସ୍ରୁ ସିଧାସଳଖ ସୂଚନା ଯାଞ୍ଚ କରାଯାଇଛି। ତେବେ ଯାହାଦ୍ୱାରା ଲୋକମାନଙ୍କୁ ଆଧାର ସେବା କେନ୍ଦ୍ରକୁ ଯିବାର ଆବଶ୍ୟକତା ଦୂର ହେବ। ନିଜ ମୋବାଇଲରେ, ଲ୍ୟାପଟପରେ ମଧ୍ୟ କରିପାରିବେ। ଏଥିପାଇଁ ଏବେ ନଭେମ୍ବର 1 ସୁଦ୍ଧା ସମସ୍ତ ସୁବିଧା ଏବେ ଉପଲବ୍ଧ ହେବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଚାଷୀ ଋଣ ଛାଡ଼ ହେବ ଓଡ଼ିଶାରେ। ଆଗକୁ ଆସୁଛି ପୁଣି ଚାଷୀ ଭାଇମାନଙ୍କର ଦୁଃଖଦ ଖବର। ଏହାରି ଭିତରେ ପୁଣି ଏବେ ଚାଷୀ ଭାଇମାନଙ୍କ ପାଇଁ ବର୍ଷା ଏବେ ସାଜିଅଛି କାଳ। ନିକଟରେ ଏବେ ବିଭିନ୍ନ ରାଜ୍ୟ ସରକାର ଚାଷୀ ଭାଇମାନଙ୍କୁ ସେମାନଙ୍କର ଅଧିକାର ସ୍ୱରୂପ ଋଣ ଉପରେ ଛାଡ଼ ଘୋଷଣା କରିଛନ୍ତି। ପଞ୍ଜାବ ସରକାର ସେହିପରି, ଗୋଆ ସରକାର ସେହିପରି, ନିକଟରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ସରକାର ମଧ୍ୟ ଚାଷୀ ଭାଇମାନଙ୍କ ପାଇଁ ଘୋଷଣା କରିଥିବା ସହାୟତା ରାଶି ସେମାନଙ୍କର ଆକାଉଣ୍ଟରେ ଜମା କରାଯାଇଅଛି, ଯାହାଫଳରେ ସେମାନଙ୍କୁ କିଛି ମାତ୍ରାରେ ମୁକ୍ତ କରାଯାଇଅଛି। ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ଲାଗୁ କରିବା ଲାଗି ଓଡ଼ିଶା ସରକାରଙ୍କ ଉପରେ ସବୁ ଚାଷୀ ଭାଇମାନଙ୍କର ଦାବି ରହୁଥିବା ବେଳେ ଋଣ କରିଥିବା ଚାଷୀ କିପରି ଶୁଝିବେ, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସବୁଠି ଆରମ୍ଭ ହୋଇଛି। ତେବେ ସେମାନଙ୍କର ଋଣ ବୋଝ ହାଲକା କରିବା ଲାଗି ସରକାର ଏହା ଉପରେ ଏକ ପଦକ୍ଷେପ ନିଅନ୍ତୁ। ନିକଟରେ ପଞ୍ଜାବ ସରକାର, ସେହିପରି ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ତେବେ ଯାହା ସୂଚନା ରହୁଛି କି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇଥିବା ଚାଷୀଙ୍କୁ ଋଣମୁକ୍ତ କରିଛନ୍ତି। ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ଲାଗୁ କରିବା ନେଇ ଏଥିରେ ଆପଣମାନଙ୍କର ମତ ନିଶ୍ଚୟ ଭାବେ ଦେବେ। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ସୂଚନା ରହୁଛି କି ଜାନୁଆରୀ ମାସର ଲାଷ୍ଟ ହପ୍ତା, ଫେବୃଆରୀ ମାସର ପ୍ରଥମ ସପ୍ତାହ ସୁଦ୍ଧା ମିଳିବ ପିଏମ୍ କିଷାନ ଯୋଜନାର 2000 ଟଙ୍କା 22ତମ କିସ୍ତିର ଟଙ୍କା। ଏଥିପାଇଁ ସମସ୍ତ ଚାଷୀ ଭାଇମାନଙ୍କୁ ଡିବିଟି ଲିଙ୍କ କରିବା ସହିତ ଆଧାର ଭେରିଫିକେସନ କରିବା ପାଇଁ ମଧ୍ୟ କୁହାଯାଇଅଛି। ଏଥିପାଇଁ ପଞ୍ଚାୟତରେ ମଧ୍ୟ ପ୍ରଚାର ଗାଡ଼ି ମଧ୍ୟ ଯାଉଛି। ତେବେ ଏହାରି ଭିତରେ ଯେଉଁ ସବୁ ହିତାଧିକାରୀ ପୂର୍ବରୁ ଟଙ୍କା ପାଉନଥିଲେ, ସେମାନେ ମଧ୍ୟ ଏବେ ନାମକୁ ସେମାନେ ଅପଡେଟ୍ କରେଇ ପୁଣି ଟଙ୍କାଟି ପାଇପାରିବେ। ଏହାରି ଭିତରେ ଏବେ ଏପରି ଏବେ ଅପଡେଟ୍ ଆସୁଅଛି, ଯେଉଁମାନେ ଆପଣଙ୍କର କାମ କରିନାହାନ୍ତି, ତୁରନ୍ତ ଆପଣମାନେ ଏ ସମସ୍ତ କାମ ସାରିଦେବା ପାଇଁ ପରାମର୍ଶ ଦିଆଯାଇ। ମାନେ ଯଦି ଏପର୍ଯ୍ୟନ୍ତ ଏ ସମସ୍ତ କାମ କରିନାହାନ୍ତି, ତୁରନ୍ତ ସାରିପାରିବେ। ସେହିପରି ସୁଭଦ୍ରା ଯୋଜନାରେ ମଧ୍ୟ ମହିଳାଙ୍କୁ 10 ତାରିଖରେ ମିଳିପାରେ। ସୁଭଦ୍ରା ଯୋଜନାରେ 5000 ଟଙ୍କା। ଯେଉଁମାନେ ନୂଆରେ ଆବେଦନ କରିଥିଲେ, ସେମାନେ ଟଙ୍କା ପାଇନଥିଲେ, ସେମାନଙ୍କୁ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ଏଥିପାଇଁ ବ୍ୟାଙ୍କ ଆକାଉଣ୍ଟକୁ ଆକ୍ଟିଭ ରଖିବା ପାଇଁ କୁହାଯାଇଅଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।